ମାନେ ଏତେ ପୁରା ଡିଫିକଲ୍ଟ ରହିଛି, ହେଲେ ମଧ୍ୟ ମୁଁ ଟ୍ରାଏ କରିବି ଆଉ ଉପରକୁ ଯିବା ପାଇଁ। ଗୁମ୍ଫା ଏଇ ଭିତରକୁ ଆସିଲେ, ଗୁମ୍ଫା ଭିତରକୁ ଆସିଛି। ମାନେ ଗୁମ୍ଫା ଭିତରୁ ପୁରା ପାଣିଟା ପୁରା ଯାଉଛି। ଏଇ ଜାଗାରେ ଦେଖିବେ, ଏତେ ପୁରା ସୁନ୍ଦର ଭ୍ୟୁ ଅଛି। ଆଉ ଏଇ ଜାଗାକୁ କେହି ବି ମଧ୍ୟ ବି ଆପଣଙ୍କୁ ଦେଖେଇ ନଥିବେ ୟୁଟ୍ୟୁବରେ। ମାନେ କିଏ ବି ମଧ୍ୟ ବି ଏଇ ଜାଗାକୁ ହିଁ ଆସିନାହାନ୍ତି। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଜାଗାକୁ, ଏତେ ଉପରକୁ ମଧ୍ୟ ମୁଁ ଆସିଛି ଏବେ। ଜୟ ଜଗନ୍ନାଥ, welcome to my channel. ମୁଁ ଦୀପକ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ନୟାଗଡ଼ ଜିଲ୍ଲାର ଶିମିଳି ଝରଣା, ଯାହାକି ରହୁଛି ନୟାଗଡ଼ ଜିଲ୍ଲାର ବଡ଼ ଝରଣାରେ ଆସୁଛି ଶିମିଳି ଝରଣା। ଆଉ ସେଇଠି ମୁଁ ଏବେ ପହଞ୍ଚି ଯାଇଛି। ଆଉ ଏଇ ଭିତରେ କେମିତି ରହୁଛି ଆଉ ପାଣି କେତିକି ଆସୁଛି, ସେଇଟା ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖେଇବି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ବଡ଼ ଗୋଟେ ପାହାଡ଼ ରହୁଛି, ପାହାଡ଼ ତଳୁ ଆସୁଛି ଆମର ଶିମିଳି ଝରଣା ଆସିବ। ଏବେ ଯିବା ସେଇ ଭିତରକୁ, ଶିମିଳି ଝରଣା ପାଖକୁ। ଆଉ ଏଇ ଭିତରେ ଗୋଟେ ମୟୂର ବି ମଧ୍ୟ ଗୋଟେ ଦେଖାଯାଉଥିଲା। ମୟୂରକୁ ଖୋଜିକି ଆସିଲୁ, ମୟୂର କୁଆଡ଼େ ପଳେଇଲା। ଏଇଠି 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 ପଳେଇଲା। ମାନେ ପୁରା ପାହାଡ଼ ତଳକୁ ପୁରା ପଳେଇ ଆସିଛି। ଏଠି ପାହାଡ଼ଟା ପୁରା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଏଇଠି ପୁରା ପାହାଡ଼ ତଳେ। ଏଇଠୁ ଦେଖନ୍ତୁ, ଏମିତି ରାସ୍ତା ଅଛି, ଏ ଠିକ ନାହିଁ ରାସ୍ତା, ପୁରା ଅଫ୍ ରୋଡ଼ିଂ। ଓହୋ, ଆମେ ଅଲଗା ରାସ୍ତାରେ ପଳେଇ ଆସିଲୁ। ଆଉ ଆଗକୁ ଆସିବାକୁ ହେଲେ ଆଉ ଗୋଟେ ମଧ୍ୟ ଅଲଗା ରାସ୍ତା ଅଛି, ଗାଁ ପଟେ ଦେଇକି ମଧ୍ୟ ଆପଣ ଆସିପାରିବେ। ଏଇଟା ରହୁଛି ଅଲଗା। ଏଇପଟେ ଶିମିଳିକା ଏଇପଟେ ଯଦି ଗାଁ ପଟେ ଦେଇକି ଆସୁଛନ୍ତି, ଏଇ ରାସ୍ତାରେ ଏମିତି ଆସିବ। ଏଇଟା ଗାଁ ପଟେ ରାସ୍ତାଟା। ଆଉ ଏବେ ଆମେ ତ ସର୍ଟକଟ୍ରେ ପଳେଇ ଆସିଲୁ ଭିତରକୁ ଦେଇକି। ଆଉ ଷ୍ଟାର୍ଟିଂରୁ ଏଇଠି ମାଆଙ୍କର ଗୋଟେ ମନ୍ଦିର ଗୋଟେ ଅଛି। ଏଇଟା ରହିଲା ପୁରା ଆମ୍ବ ତୋଟା, ଯୋଉଟା ପାର୍କିଂ ରହୁଛି। ଆମେ ଯିବା ଏଇପଟକୁ, ବାଁ ପଟକୁ। ଏବେ ଟିକେ ଲୋକମାନଙ୍କର ମଧ୍ୟ ସଂଖ୍ୟା କମି ଯାଇଛି। ଏଇଟା ଶୀତ ଦିନେ ବହୁତ ଭିଡ଼ ରହେ ଏଇ ଜାଗାରେ। ଆଉ ଏଇ ଜାଗା ସବୁ ଜାଗାରେ ପୁରା ପିକନିକ ପାଇଁ ଏଇଠି ସବୁ ଜାଗା ଲୋକ ମଧ୍ୟ ଏଇଠି ବସିଥାନ୍ତି ପିକନିକ ପାଇଁ। ଆଉ ଆର ଯୋଉ ଭ୍ୟୁ ରହୁଛି, ଆପଣମାନେ ଏଇଠି ଦେଖନ୍ତୁ, ପୁରା ପାହାଡ଼, ପୁରା ଭ୍ୟୁ ଭାଇ, ଜବରଦସ୍ତ ଭ୍ୟୁ। ହଁ, ଏଇଠି ମଧ୍ୟ ଆସିଛନ୍ତି ଲୋକ। ଆଜି ରହୁଛି ୱିକେଣ୍ଡ ରହୁଛି। ୱିକେଣ୍ଡ ହେବା ଯୋଗୁଁ ଲୋକମାନେ ମଧ୍ୟ ଏଇଠି ମଧ୍ୟ ଆସିଛନ୍ତି ଏଇଠି ଭୋଜି ପାଇଁ, ପିକନିକ। ଏଇଟା ରହୁଛି ମେନଲି ଆମର ଏଇଟା ପିକନିକ ସ୍ପଟଟା। ପିକନିକ କରିବା ପାଇଁ ଏଇଠି ବହୁତ ଲୋକ ମଧ୍ୟ ଏଇଠି ଆସୁଛନ୍ତି। ଆଉ ଏଇଠି ତ ଲୋକମାନେ ଦେଖିପାରିବେ, ଏଇଠି ମଧ୍ୟ ଆସିଛନ୍ତି ଲୋକମାନେ ଏ ପାଇଁ, ପିକନିକ କରିବା ପାଇଁ। ଆଉ ଆମେ ଯିବା ଆଗକୁ। ଆଗକୁ ଗଲା ପରେ ରହିବ ଆମର ଫାଇନାଲି ଡେଷ୍ଟିନେସନ ପଏଣ୍ଟ ଶିମିଳି ଝରଣା। ଭାଇ ବୁଲା ଭାଇମାନେ ଆସିଥିଲେ, ପୁରା ଆରାମସେ ଏନ୍ଜୟ କରିଗଲା ତ। ଉପରକୁ ପାଣି ଆସୁଛି ପୁରା ଫୁଲ, ପଇସା ବାହାରିଯିବ। ଲାଷ୍ଟ ଟାଇମ ଆସିଥିଲେ, ଏଠି ପାଣି ବି ନଥିଲା, ଠିକ ସେ ପାଣି ନଥିଲା। ବଟ୍ ଓ ପୁରା ଆର ପୁରା ଡାଇଗ୍ରାମ ପୁରା ଚେଞ୍ଜ ହେଇଯାଇଛି, ଯୋଉଟା ପୁରା ବ୍ରିଜ ଗୋଟେ ହେଇଯାଇଛି I think. ଦେଖନ୍ତୁ ଏଇଠି ଆର ଏଇଟା ଗୋଟେ ବ୍ରିଜ ଗୋଟେ କରିଦେଇଛନ୍ତି। ଏଇଠୁ ବ୍ରିଜଟା ହେଇଛି, ଯିବା ପାଇଁ ରାସ୍ତା ସେଇପଟୁ ହେଇକି ଯିବା। ଏ ଦେଖନ୍ତୁ, ଏବେ ଫାଇନାଲି ଏବେ ମୁଁ ପହଞ୍ଚି ଯାଇଛି ଶିମିଳି ଝରଣା ପାଖରେ। ଆଉ ଏବେ ଯିବା ଭିତରକୁ। ଆଉ ଏମିତି ପୁରା ଯୋଉ ପାହାଡ଼ ରହିଲା, ଆପଣମାନେ ଦେଖିପାରୁଥିବେ, ଏଠି ପାହାଡ଼ଟା ଯୋଉ ରହିଲା, ଏମିତି ପୁରା ପାହାଡ଼ ପୁରା ଚଢି ଚଢି ଆମେ ଯିବା ଏବେ ଉପରକୁ। ଆଉ କେମିତି ରହୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ମୁଁ ଆରଥର ବି ଆସିଥିଲି, ମୋର ପୁରୁଣା ମଧ୍ୟ ଭିଡ଼ିଓ ବି ଅଛି। ସେଇ ଟାଇମରେ ପାଣି ହିଁ କିଛି ନଥିଲା। ଆଉ ଏବେ ଏଇଟା ମଧ୍ୟ ବ୍ରିଜ କାମ ଏଇଟା ପୁରା ଚାଲୁ ହେଇଯାଇଛି ଏବେ। ଏଇପଟେ ରହିଲା, ଏଇଟା ବ୍ରିଜ କାମଟା ଏବେ ଚାଲୁଛି। ଓ ପାଣି ଏତିକି ରହିଛି। ଏଇଟା ପୁରା ତଳ ଭିଉଟା। ସେପଟେ ଆଉଥରେ ପୁରା ସୁ ପୁରା କାଢିବାକୁ ପଡିବ। ସେଥିପାଇଁ ଆମେ ସର୍ଟକଟରେ ଏଇପଟୁ ଗୋଟେ ରାସ୍ତା ଅଛି, ଯୋଉଟାରେ କିଛି ବି ମଧ୍ୟ ବି ସୁ ବି କାଢିବାକୁ ପଡିବନି। ପାହାଡ଼ ପୁରା ଚଢି ଚଢି ପୁରା ଯିବାକୁ ପଡୁଛି। ପୁରା ଗ୍ରିପ୍ ଅଛି ରେ, ବଢିଆ ଗ୍ରିପ୍ ଅଛି। ହଁ, ଏଇଠି ପୁରା ରାସ୍ତା ଅଛି ଏଇଠି। ଏଇଟା ରହିଲା। ଆଉ ଏଇଟା ଦେଖିପାରିବେ ତଳପଟଟା, ଯୋଉଟା ଆମର ଏବେ ବ୍ରିଜ କାମ ଏବେ ଚାଲୁ ରହୁଛି। ଏବେ ଯିବା ଉପରକୁ।
ଏବେ ବର୍ଷା ହେଇଯାଇଛି, ବର୍ଷା ଯୋଗୁଁ ପୁରା ଗଛ ଗୁଡ଼ାକ ଆପଣମାନେ ଦେଖିପାରୁଥିବେ, ଏଠି ସବୁଆଡ଼େ ପୁରା ଗଛ ପୁରା ଉଠି ଯାଇଛି। ତା ପଇସା ବାହାରିଗଲା। ତା ପାଣି ପୁରା ବହୁତ ଜୋରସେ ଆସୁଛି। ଫାଇନାଲି ପହଞ୍ଚିଗଲୁ। ଏଠି ଦେଖନ୍ତୁ, ଏଇଟା ରହିଲା ତଳ ଲେୟରଟା। ଆର ଉପରକୁ ଟିକେ ଯିବା ଭାଇ। ଏଇପଟେ କେୟାରଫୁଲରେ ପୁରା ଯିବାକୁ ପଡୁଛି। ଏ ଜାଗାରେ ବହୁତ ଗୁଡ଼ାଏ ପୁରା ଶିଉଳି ଅଛି, ଶିଉଳି ରହିଲେ ପୁରା ସ୍ଲିପ୍ ହେଇଯିବ। ଆଉ ଦେଖନ୍ତୁ, ପାଣି ବି ମଧ୍ୟ ବହୁତ ସଫିସିଏଣ୍ଟ ବି ଅଛି ଭାଇ। ପାଣି ଏତେ ଜୋରସେ ମଧ୍ୟ ବି ଆସୁଛି ଏଠି ଦେଖନ୍ତୁ। ଆମେ ସେଇ ତଳେ ପଟେ ଥିଲେ ଭଲ ହେଇଥାନ୍ତା। ଏଇଠି ଦେଖନ୍ତୁ, ପାଣି ପୁରା ବହୁତ ଜୋରସେ, ଏତେ ସ୍ପିଡ ଆସୁଛି ପାଣି। ପାଣି ଭାଇ ବହୁତ ଜୋରସେ ଅଛି। ଆଉ କେମିତି ପଡୁଛି ଦେଖନ୍ତୁ ଏଇଠି ଉପରେ। ଏଇଟା ରହିଲା ଆମର main destination point, Simili waterfall. ଏଇଟା ରହିଗଲା ଆମର ଫାଇନାଲ ଡେଷ୍ଟିନେସନ ପଏଣ୍ଟ ରହିଲା। ଆଉ ଉପରକୁ ମଧ୍ୟ ଆଉ ଗୋଟେ ବି ମଧ୍ୟ ବି ଅଛି, ତା ଉପରକୁ ମଧ୍ୟ ଯିବି। ଆଉ ଯୋଉଟା ରହିଲା, ମୋଷ୍ଟଲି ଲୋକମାନେ ଏଇ ଜାଗାକୁ ହିଁ ଆସନ୍ତି। ଏଇ ଜାଗାରେ ହିଁ ବସିକି ପୁରା ଗାଧେଇକି ଆପଣମାନେ ମଧ୍ୟ ବି ଯାଇପାରିବେ। ପୁରା ଭିଉଟା ପୁରା ଜବରଦସ୍ତ ଅଛି। ଏଇ ଜାଗା ଦେଖିପାରିବେ, ଭାଇ ମଧ୍ୟ ଚାଲିଲେ ଗାଧୋଇବା ପାଇଁ। ଆଉ ଭାଇ, ଆର ଯୋଉଟା ଭିଉ ରହିଲା ଭାଇ, ଜବରଦସ୍ତ ଭିଉ ଅଛି। ଆଉ ଲୋକମାନେ ଏଇଠି ପୁରା ସାମ୍ପୋ ଆଉ ପୁରା ଏଇ ଜାଗାରେ ହିଁ ଦେଖନ୍ତୁ, ଏଇଠି ବି ବହୁତ ଗୁଡ଼ାଏ ଅପରିଷ୍କାର ଯୋଉଟା କରିକି ପକେଇଛନ୍ତି, ମାନେ ଜରି ଗୁଡ଼ା ପୁରା କୁରକୁରି ଜରି ଆଉ ବଗେରା ବଗେରା। ଆଉ ଯୋଉଟା ଭିଉ ରହିଲା ଏଇଠୁ, ଏଇଟା ରହିଲା, ଏଇ ଭିଉଟା ଦେଖିପାରିବେ ଏଇଠି। ଏଇଟା ରହିଗଲା ଆମର ମେନ୍ ଡେଷ୍ଟିନେସନ ପଏଣ୍ଟ ରହିଲା ଏଇଠି। ଆଉ ଉପରେ ମଧ୍ୟ ବି ଅଛି, ଗୋଟେ ବି ପଏଣ୍ଟ ବି ଅଛି, ଯୋଉଟା କି ମୁଁ ଆପଣଙ୍କୁ ମଧ୍ୟ ସେଇଟା ମଧ୍ୟ ବି ଦେଖେଇବି। ଆଉ ଉପରକୁ ମଧ୍ୟ ବି ଯାଇକିରି ମାନେ କେମିତି ରହିଛି।
ଏଇଠୁ ଆପଣମାନେ ଦେଖିପାରିବେ, ଆମର ଯେଉଁ ଶିମିଳି ଝରଣାର ଯେଉଁ ପାଣିଟା ଆସୁଛି, ଏତେ ସ୍ପିଡ଼ରେ ଆସୁଛି, ଆପଣମାନେ ଯଦି ଦେଖିପାରୁଥିବେ, ବହୁତ ସ୍ପିଡ଼ ଆସୁଛି। ଆଉ ଗାଧୋଇବା ପାଇଁ ବି ବହୁତ ବି ଇଚ୍ଛା ରହୁଛି। ଆଉ ମୁଁ କିଛି ମଧ୍ୟ ବି ଆଣିନି ଜିନିଷ ଗାଧୋଇବା ପାଇଁ। ଆଉ ଏଇ ଜାଗାକୁ ଯିଏ ବି ଆସୁଛନ୍ତି, ଏଇ ଜାଗାକୁ ଦେଖିକି ଏଇ ଜାଗାରେ ଗାଧୋଇକିରି ବି ମଧ୍ୟ ବି ଯାଉଛନ୍ତି ଆଉ ବହୁତ ଏନ୍ଜୟ ବି କରିକି ଯାଉଛନ୍ତି। ଆଉ ଆପଣମାନେ ଯଦି ଆସୁଛନ୍ତି, ଏଇ ଜାଗାକୁ ଆସନ୍ତୁ ଆଉ ଗାଧୋଇକିରି ଏଇପଟୁ ବି ଯାଆନ୍ତୁ। ଆଉ ଦେଖିପାରିବେ ଏତେ ସୁନ୍ଦର ଜାଗା। ଆଉ ଆଜିର ଯେଉଁଟା ବି କ୍ଲାଇମେଟ୍ଟା ବି ଯେଉଁଟା ରହିଛି, ଆଜି ବହୁତ ବଢ଼ିଆ କ୍ଲାଇମେଟ୍ ରହିଛି। ପାଣି ବି ମଧ୍ୟ ବହୁତ ବଢ଼ିଆ ଦେଖାଯାଉଛି। ଆଉ ତା ଉପରେ ମଧ୍ୟ ଦେଖିପାରିବେ ପାଣିର ସୁଅ। ଆଉ ଆଜିର ଯେଉଁ ପାଗଟା ବି ତ ଥିଲା, ବହୁତ ବଢ଼ିଆ ପାଗଟା ଥିଲା। ଆଉ ଏଇଠି ଦେଖନ୍ତୁ, ମାନେ ଟିକେ ବି ଯଦି ସ୍ଲିପ୍ ହେଇଯିବ, ମାନେ ଆଉ ଏଇଠି ରହିବିନି, ପୁରା ସିଧା ମୁଁ ପଡ଼ିଯିବି ତଳେ। ଆଉ ଏଇଠି ବି ସାଇଡ଼୍ରେ ବହୁତ ପୁରା ପାଣିଟା ଯେଉଁଟା ଲେୟର୍ ଆସୁଛି, ପୁରା କ୍ଲିଅର୍ ହେଇକି ଆସୁଛି। ଆଉ ପୂର୍ବରୁ ଆସିଥିଲି, ଦେଖନ୍ତୁ ଏଇଠୁ ଏଇଟା ଯେଉଁ ପାଣିଟା ଯାଉଛି, ପୁରା କ୍ଲିଅର୍ ହେଇକି ଏଇ ପୁରା ଚାରିପଟ ଲେୟର୍ ଯେଉଁ ରହୁଛି, ସେଇ ଚାରିପଟ ଲେୟର୍ରୁ ଯାଉଛି। ଏଠି ଦେଖନ୍ତୁ, ପାଣିଟା ଯେଉଁ ସ୍ପିଡ଼ ରହୁଛି, ଦେଖିପାରିବେ, ମୋ ଗୋଡ଼ ଏଇଟା ରଖିଛି, ମାନେ ଏତେ ସ୍ପିଡ଼ ବି ଯାଉଛି ପାଣିଟା। ଆଉ ଆପଣମାନେ ତ ଏଇଠି ଦେଖିପାରୁଥିବେ।
ଆଉ ଉପରୁ ଯେଉଁଟା ଯେଉଁ ଆର ଭ୍ୟୁ ରହୁଛି, ବହୁତ ବଢ଼ିଆ ଭ୍ୟୁ ରହୁଛି। ଦେଖନ୍ତୁ, ଏତେ ସ୍ପିଡ଼ ପାଣିଟା ଆସୁଛି। ଆଉ ଆପଣ ଯଦି ଗାଧୋଇବା ପାଇଁ ଯଦି ବି ଚାହୁଁଛନ୍ତି, ଏଇପଟେ ବି ଆରାମସେ ମଧ୍ୟ ଗାଧୋଇ ପାରିବେ। ଆଉ ଏଇଟା ମୁଁ ଆପଣମାନଙ୍କୁ କହି ରଖିବି, ଏଇଟା ରହୁଛି ଆମର ଭୁବନେଶ୍ୱରଠୁ ଯଦି ଆପଣମାନେ ଆସୁଛନ୍ତି, ଆରାଉଣ୍ଡ 130 କିଲୋମିଟର ରହିଯିବ। ଆଉ ନୟାଗଡ଼ଠୁ ଏଇଟା ଆରାଉଣ୍ଡ ରହିଯାଉଛି ଆମର 50 କିଲୋମିଟର ରହିଯିବ ଆମର ଶିମିଳି ଝରଣା। ଆପଣମାନେ ଆସନ୍ତୁ ଏଇ ଜାଗାକୁ ଆଉ ଏମିତି ଝରଣାର ମଜା ନେଇକି ଆପଣମାନେ ଯାଆନ୍ତୁ। ଆଉ ଗୋଟେ ମଧ୍ୟ ବି ଏଇ ଜାଗାରେ ହିଁ ବହୁତ ପିକନିକ୍ ବି ମଧ୍ୟ ବି କରନ୍ତି ଏଇ ଜାଗାରେ ଲୋକମାନେ। ଆଉ ଆପଣମାନେ ଆସିକି ମଧ୍ୟ ପିକନିକ୍ ପାଇଁ ମଧ୍ୟ ବି ପ୍ଲାନିଂ କରିକି ଏଇ ଜାଗାରେ ମଧ୍ୟ ଆରାମସେ ମଧ୍ୟ ଆପଣମାନେ ଯାଇପାରିବେ ଏନ୍ଜୟ କରିକି। ଆଉ ଆପଣ ଯଦି ଆସୁଛନ୍ତି, ଆପଣଙ୍କର ତ ପଇସା ବସୁଲ ହେଇଯିବ ଏମିତି ମାନେ ଭ୍ୟୁ ଦେଖିକି। ଆଉ ଏଇଠୁ ଦେଖନ୍ତୁ, ମୁଁ ମଧ୍ୟ କେୟାରଫୁଲରେ ମଧ୍ୟ ଯାଉଛି। ମୁଁ ପଡ଼ି ଯିବି ମାନେ ପୁରା ସିଧା ତଳକୁ ହିଁ ଯିବି ହେରି। ଏଇ ଜାଗାରୁ ପଡ଼ିଲେ ସିଧା ତଳକୁ, ଆଉ କେଉଁଠି ବି ଏଇଠି ରହିବାର ନାହିଁ। ଦେଖନ୍ତୁ, ଏତେ ପାଣି ବି ଆସୁଛି ଆଉ ଭ୍ୟୁ ବହୁତ ବଢ଼ିଆ ଦେଖାଯାଉଛି। ଆଉ ପିକନିକ୍ ପାଇଁ ପ୍ଲାନିଂ ବି କରନ୍ତୁ, ଆସନ୍ତୁ ଏଇ ଜାଗାକୁ। ଆଉ ଏବେ ଯିବା ଆମେ ଉପରକୁ, ଉପରେ କେମିତି ରହିଛି ସେଇଟା ଆମେ ଦେଖିବା।
ଆଉ ଏଇଠି ବି ଗୋଟେ କଥା କହି ରଖିବି, ଆପଣମାନେ ଯଦି ଫଟୋ ବି ସୁଟ୍ ବି କରୁଛନ୍ତି, ଏଇ ଜାଗାରେ ବହୁତ କେୟାରଫୁଲରେ କରିବାକୁ ପଡ଼ିବ ଆପଣଙ୍କୁ, କାହିଁକି ଏଇ ଜାଗାରେ ହିଁ ଲାଷ୍ଟ ଟାଇମ୍ରେ, ଲାଷ୍ଟ ୱିକ୍ରେ ଏଇ ଜାଗାରେ ହିଁ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ଥିଲା। ମାନେ ଗୋଟେ ପିଲାଟା ଆସିଲା, ଏଇ ଉପରେ ପୁରା ଠିଆ ହେଇକି ପୁରା ଖସିକି ପଳେଇଲା ସେଇପଟକୁ। ଆଉ ବି କେୟାରଫୁଲରେ ଆପଣଙ୍କୁ ଆସିକି ଏଠି ଯଦି ଫଟୋ ସୁଟ୍ କରୁଛନ୍ତି, କେୟାରଫୁଲରେ କରିବେ। ଆଉ ଏବେ ଆମେ ଯିବା ତା ଉପରେ, ଉପରେ ମାନେ କେମିତି ରହୁଛି ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏଠି ଦେଖିପାରିବେ, ଏତେ ଡିଫିକଲ୍ଟ ବି ରାସ୍ତା ଅଛି ମାନେ ଟ୍ରାକିଂ ପାଇଁ, ହେଲେ ମଧ୍ୟ ମୁଁ ଚଢ଼ି ଯାଉଛି ପାହାଡ଼ ଉପରେ ଆପଣଙ୍କୁ ଦେଖାଇବା ପାଇଁ। ଆଉ ପ୍ଲିଜ୍ ଯେଉଁମାନେ ବି ସବସ୍କ୍ରାଇବ୍ ବି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ମୋ ଭିଡ଼ିଓଟା ମଧ୍ୟ ଭଲ ଲାଗିଥିଲେ ଗୋଟେ ମଧ୍ୟ ଲାଇକ୍ ବି ଗୋଟେ କରିଦିଅନ୍ତୁ। ଆଉ ଏବେ ବର୍ଷା ହେଇଯିବା ପାଇଁ, ଆଉ ଏଇଠି ଦେଖିପାରିବେ ଯେଉଁ ଘାସ ଗଛ ଗୁଡ଼ାକ ଅଛି, ପୁରା ଜବରଦସ୍ତ ହେଇକି ପୁରା ଉଠିକି ଅଛି। ଆଉ ପୁରା ଯୁଆଡ଼େ ବି ଦେଖିବେ ପୁରା ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଏଇଟା ଗୋଟେ କି ଗଛଟେ? ଗୁଆ ଗଛ। ଏ ଗୁଆ ଗଛ ନା କି ଗଛ ଏଇଟା? ଏଇଟା ଦେଖ, ଏଇଟା ଗୋଟେ କଣ୍ଟା ହେଇକି ଅଛି। ଏଇଟା କି ଗଛଟା? ଏ ଶିମିଳି ଗଛ କି କ'ଣ କି ଗଛ ଏଇଟା ମୁଁ ଜାଣିନି। ଆମେ ଯିବା ଆଗକୁ, ଦେଖିପାରିବେ ଏମିତି ଅଛି ରାସ୍ତା। ଏମିତି ଦେଖନ୍ତୁ, ଏଇ ରାସ୍ତାରେ ମଧ୍ୟ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଏଠିକି ମଧ୍ୟ ଆସିଛି। ଏଇଟା ରହିଗଲା ତାର ଶିମିଳି ୱାଟରଫଲର, ଏଇଟା ରହିଗଲା ଆମର ଉପରି ପାଖ। ଏଇଠୁ ପାଣିଟା ହିଁ ଯାଉଛି ଯୋଉଟା ତଳ ପଟେ। ଏଇଠି ଦେଖିପାରିବେ, ଏଇଠୁ ପାଣିଟା ଏମିତି ଯାଉଛି ଯୋଉଟା ତଳେ ତଳେ ଯାଇକି ଆମର ସେଇଠି ରହିଲା, ସେଇଠୁ ଯାଇକି ସ୍ଲୋପ୍ ହେଇକି ଆଗକୁ ଯାଉଛି। ତ ଆମେ ଦେଖିବା ଆଗରେ, ଆଗରେ ମଧ୍ୟ ଏଇଠି କିଏ ସାୱାର ବି ମଧ୍ୟ କରୁଛନ୍ତି। ହଁ, ଏଇଠି ହେଲମେଟ୍ ବି ମଧ୍ୟ ଥୁଆ ହେଇଛି। ଆଉ ଏଇଟା ଉପର ଭାଗଟା, ଏଇଠି ଦେଖିବେ, ଏଇଠି ବି ମଧ୍ୟ ବି ଭାଇ ପାଣି କେତିକି ଅଛି? କମ ଅଛି କି? ଏଇଠି ଦେଖିବେ, ଏଇଠି ଓ ସେ ଏଇଠି ଯିବା, ଏବେ ଖସିବନି। ଏଇଠି ଦେଖିବେ, ଏଇଠୁ ପୁରା ଏଇ ଯୋଉ ପଥରଟା ଗୋଟେ ପଡ଼ିଛି, ପୁରା ଶିଉଳି ହେଇକି ପୁରା ଅଛି ଏଇ ଜାଗାରେ। ଏଇ ଜାଗାରେ ପୁରା ଶିଉଳି ହେଇକି ଅଛି। ଆଉ ଏଇଠି ବି ମଧ୍ୟ ବି ଭାଇମାନେ ମଧ୍ୟ ଏଇଠି ସାୱାର ବି କରୁଛନ୍ତି, ବହୁତ ଏନ୍ଜୟ ବି କରିକି। ଏଇଠୁ ଆସିକି ପୁରା ବହୁତ ବଢିଆ ମାନେ ସାୱାର ବି କଲେ। ଏଇପଟେ ଦେଖନ୍ତୁ, ଲାଗୁଛି ପୁରା ଆଣ୍ଠୁ ମାଣ୍ଠୁ ପୁରା ଛିଡେଇ ପକେଇ। ଓ, ଏଇଠି ପୁରା ବହୁତ ବଢିଆ ଭାବରେ ଭାଇମାନେ ପୁରା ଏନ୍ଜୟ କରୁଛନ୍ତି। ଦେଖିପାରିବେ ଏଇଠି ପୁରା ସାୱାର କରି। ଏବେ ତ ଆପଣମାନେ ଦେଖିପାରିଲେ, ଏଇଟା ମାନେ ଝରଣା ସରୁନି, ଝରଣା ସରୁନି, କିନ୍ତୁ ଆମେ ମଧ୍ୟ ହାଲିଆ ହେଇଯାଇଛୁ। ଆଉ ଏଇଠୁ ଏବେ ମୁଁ ଫାଷ୍ଟ ଯୋଉ ପାର୍ଟ ରହିବ, ମୁଁ ଏଇଠୁ ଶେଷ କରିଦେଉଛି। ଆର କଣ୍ଟିନ୍ୟୁ କରିବା ଆମେ ସେକେଣ୍ଡ ଭିଡ଼ିଓ ପାଇଁ, କାହିଁକି ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ସେକେଣ୍ଡ ପାର୍ଟ ମଧ୍ୟ ବି ଆପଣଙ୍କ ପାଇଁ ବନେଇବି। ପ୍ଲିଜ୍ ମୋ ଚ୍ୟାନେଲ ବି ସବସ୍କ୍ରାଇବ୍ ବି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଥରେ ଦେଖା ହବ ଆଉ ଗୋଟେ ପାର୍ଟରେ।